ବିଶ୍ବନାଥ କଲ୍ୟାଣ ମଣ୍ଡପଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଶ୍ବନାଥ କଲ୍ୟାଣ ମଣ୍ଡପଠାରେ ଆଜି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଜିଲ୍ଲା ସଭାପତି ଶ୍ରୀ ସୁମନ୍ତ ଚିନ୍ତଡ଼ାଙ୍କ ସଭାପତିତ୍ୱରେ ପ୍ରାନ୍ତୀୟ ସମ୍ପାଦକ ଦୀପକ କୁମାର ରାଉତ, ରାଜ୍ୟ ଉପସଭାପତି ନରେଶ କୁମାର ସିଂ, ରାୟଗଡ଼ା ଜିଲ୍ଲା ସଭାପତି ଅଜିତ କୁମାର ଚୌଧୁରୀ, ରାୟଗଡ଼ା ଜିଲ୍ଲା ସମ୍ପାଦକ ନୀଳାଞ୍ଚଳ ମିଶ୍ର, ରାୟଗଡ଼ା ଜିଲ୍ଲା ନଗର ସଭାପତି ସଦାନନ୍ଦ ନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ପ୍ରାଥମିକ ଶିକ୍ଷକଙ୍କ ରହିଥିବା ବିଭିନ୍ନ ସମସ୍ୟା ଏବଂ ଅସୁବିଧା ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିବା ବେଳେ ସମସ୍ତ ଶିକ୍ଷକ ସରକାରୀ ସ୍କୁଲରେ ନିଜ ପିଲାମାନଙ୍କୁ ପଢ଼ାଇବା ନେଇ ଆଲୋଚନା ହୋଇଥିବା ଶୁଣିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ବିଭିନ୍ନ ଆଲୋଚନା କରିଥିଲେ।